ଚଣ୍ଡିଖୋଲ ଛକରେ ଧାନ ତଳି ରୋଇଲେ ଅଞ୍ଚଳବାସୀ। ଓଡ଼ିଶାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକ ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ତିନିଗୋଟି ଜାତୀୟ ରାଜପଥ ମଧ୍ୟରେ ଚଣ୍ଡିଖୋଲ ଛକ ହେଉଛି ସଂଯୋଗସ୍ଥଳୀ। ବ୍ୟବସାୟିକ ସ୍ତରରେ ଏହି ଛକ ବେଶ୍ ଖ୍ୟାତି ଅର୍ଜନ କରିଛି। କେନ୍ଦୁଝରରୁ ଲୁହାପଥର ଭାରତ ବାହାରକୁ ଚଣ୍ଡିଖୋଲ ଛକ ଦେଇ ହଜାର ହଜାର ଗାଡ଼ି ପ୍ରତିଦିନ ଯାତାୟାତ କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏହି ଛକଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ଛକର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଗର୍ତ୍ତ ହୋଇଥିବାରୁ ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟି ଯାଇଛି, ଯାହାଫଳରେ ଜନସାଧାରଣ ଅତିଷ୍ଠ ହୋଇ ଏକ ଅଭିନବ ଉପାୟର ରାସ୍ତାରେ ଆଜି ଧାନ ତଳି ରୋପଣ କରି ଏହାର ପ୍ରତିବାଦ ଜଣାଇଛନ୍ତି। ତେବେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଏହାର କିଛି ପ୍ରତିକାର ହୋଇନାହିଁ। ସେଥିପାଇଁ ଆନ୍ତର୍ଜାତିକ ମାନବାଧିକାର ଉତ୍ତର ଓଡ଼ିଶାର ସଭାପତି ମାନସ ରଞ୍ଜନ ଖଣ୍ଡାଇଙ୍କ ନେତୃତ୍ୱରେ ଚଣ୍ଡିଖୋଲର ବିଶିଷ୍ଟ ନାଗରିକ ମାନଗୋବିନ୍ଦ ଦାସ, ସର୍ବେଶ୍ୱର ବାରିକ, ଉଦିତ ନାରାୟଣ ମହାପାତ୍ର, ସମ୍ବିତ ରାୟତ ପ୍ରମୁଖ ଧାନ ତଳି ରୋପଣ କରିଥିଲେ। ଏହାର ପ୍ରତିକାର କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଖଣ୍ଡାଇ, ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ ମାନବାଧିକାରର ଉତ୍ତର ଜିଲ୍ଲା ସଭାପତି। ମୁଁ ଏତିକି କହୁଛି, ମୋ ଘର ବି ମୁଁ ଚଣ୍ଡିଖୋଲ ଗାନ୍ଧୀ ଛକ। ମୁଁ ଏତିକି କହି ରଖୁଛି, ଦୀର୍ଘ ଦିନ ହେଲା ଏଇ ରାସ୍ତାର ଯାହା ଅବସ୍ଥା, ମୁଁ ନିଜେ ତା ଦେହରେ ଯାହା ତ ହଇରାଣ ହେଉଛି ଦେଖୁଛି, ପରିବାର ନେଇକି ଆସି ଚାଲି ଆସି ପାରିବନି।
ଟିକେ ଜୋରରେ ଭାଇ କୁହନ୍ତୁ।
ସାଧାରଣ ଲୋକ ଏମିତି ଦୋକାନ ବ୍ୟବସାୟ ତ ଯାହା ହେଉଛି ଅଲଗା କଥା। ଏଇ ଅବସ୍ଥାରେ ଆମେ ଦେଖିଲୁ ଦୀର୍ଘ ଦିନ ଧରି ଚାଲି ରହିଛି, କେହି ଏଠି ଆମ ମଉସା କହିବା କଥା ଅନୁଯାୟୀ ସେଇ ଶୋଇଥିବ ଯେ ତାକୁ ଉଠେଇବ କିଏ? ତେଣୁ ଏଇଠି ମୁଁ ଗୋଟିଏ କଥା କହିବି, 2-3 ଦିନ ତଳେ ଆମର NH5 ବାଲା ତାଙ୍କର ପେଟ୍ରୋଲିଂ କରୁଥିଲେ। ମୁଁ ତାଙ୍କୁ ପଚାରିଲି, ସାର୍ ଏ କ'ଣ ଅବସ୍ଥା? ନା ଏଇଟା ଆମର ନୁହେଁ, ଏଇଟା PWDର। ମୁଁ ତାହେଲେ PWD ହଉ କି ଯାହା ହଉ, ଯଦି ଗୋଟିଏ ଦିନ ଆମେ ଟିକସ ନ ଦେଉଛୁ, ସରକାର ଆମ କତିରୁ ଟ୍ରକ୍ ବାଲା ଗାଡ଼ି ବାଲାଙ୍କ କତିରୁ 25% ଫାଇନ୍ ନେଉଛନ୍ତି। ଏଇଟା କ'ଣ ଟିକସର ପ୍ରତୀକ? ଏଇଟା କ'ଣ ସାଧାରଣ ଜନତାଙ୍କ ପାଇଁ ଏଇଟା ଉପହାର? ଯେତେବେଳେ 5T ସଚିବ ବୁଲୁଛନ୍ତି ସେତେବେଳେ କୋଟି କୋଟି ଟଙ୍କା ଗୋଟେ ଦିନ ଖର୍ଚ୍ଚ ହେଇଯାଉଛି। କିନ୍ତୁ ଆଜି ଚଣ୍ଡିଖୋଲ ଛକ ସାରା ଓଡ଼ିଶାର ଗୋଟେ ବଡ଼ ପରିଚୟ ଜାଗା। ତେଣୁ ଚଣ୍ଡିଖୋଲ ଛକ ଭଳିଆ ଜାଗାରେ ଏଠି ଆଣ୍ଠିଏ ଗାଡ଼, ଯିଏକି ସାଧାରଣ ଜୀବନ ମାନେ ଦୁଃଖଦାୟକ ଭିତରେ ଅଛି। ତେଣୁ ଆପଣମାନେ ଏଠି ଚିନ୍ତା କରନ୍ତୁ, ଆମେ ବାଧ୍ୟ ହୋଇ ଆଜି ନୂତନ ଅଭିନବ ପ୍ରୟାସ କଲୁ ଯେ ଏ ଜାଗାରେ ନହେଲେ ଆମେ ଧାନ ତଳି ରହିବୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ସର୍ବେଶ୍ୱର ବାରିକ। ମୁଁ ଏଇ ଚଣ୍ଡିଖୋଲ ଛକରେ ଗୋଟେ ବ୍ୟବସାୟ କରେ, ତା ସହିତ ଜଣେ ସମାଜସେବୀ।
କ'ଣ ହେଇଛି ଏ ଯୋଉ ସମସ୍ୟା ହେଇଛି, ଯୋଉ ରାସ୍ତା ଉପରେ ଯୋଉ ପାଣି ଜମୁଛି, ୟା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଚଣ୍ଡିଖୋଲରୁ ଘର କିମ୍ବା ଏଇ ଚଣ୍ଡିଖୋଲ ଛକରେ ଆମର ବେପାର ବାଣିଜ୍ୟ ଯେହେତୁ ଆମେ କରୁଛୁ, ପ୍ରତ୍ୟେକ ଦିନ ଚଣ୍ଡିଖୋଲ ଛକ ଆସୁଛୁ।
ଆଜ୍ଞା।
ଏ ବାଟରେ ମାନ୍ୟବର ବିଧାୟକ ହୁଅନ୍ତୁ କିମ୍ବା ଆମର ସମସ୍ତ ପ୍ରଶାସନିକ ଅଧିକାରୀମାନେ ବି ଏ ବାଟରେ ଯାତାୟାତ କରୁଛନ୍ତି। କାରଣ ଏକରେ ଶହ ଶହ ଆଇରନ୍ ଗାଡ଼ି ମାନେ ପ୍ରତ୍ୟେକ ଦିନ ଯାଉଛି ଆମର ପାରାଦୀପକୁ।
ହୁଁ।
ଗଲାବେଳେ ଏ ଜାଗାରେ ଯେଉଁ ଖାଲଟି ହେଇଛି ଆପଣ ଦେଖିବେ, ଇଏ ଗୋଟେ ମରଣ ଯନ୍ତା ପାଲଟି।
ଆଚ୍ଛା।
ମୁଁ ଆଜି ଘରକୁ ଯିବା ସମୟରେ ଏ ଜାଗାରେ ବି ପଡ଼ିଛି।
ଆଜ୍ଞା।
ତାପରେ ଭାବିଲି ଏ ଜାଗାରେ ଆମେ ଆମ ମାନେ ସଂଗଠନ ତରଫରୁ ଆମର ଅଛନ୍ତି ମୋହନ ଭାଇ, ସେ କଲେକ୍ଟରଙ୍କୁ ପଠେଇଥିଲେ, ହ୍ୱାଟ୍ସଅପ୍ କରିଥିଲେ ଭିଜୁଆଲ୍ ସବୁ। ଭିଜୁଆଲ୍ କଲା ପରେ କଲେକ୍ଟର ମହୋଦୟ ନିଜେ ବି କହିଲେ ଲୋକେସନ୍ ପଠାନ୍ତୁ। 4 ଦିନ ତଳେ କଲେକ୍ଟରଙ୍କୁ ଆମେ ଲୋକେସନ୍ ବି ପଠେଇଥିଲୁ। ଲୋକେସନ୍ ପଠେଇଲା ପରେ 24 ଘଣ୍ଟା ଯାଇ 48 ଘଣ୍ଟା ଗଲା, ଆର କିଛି ମାନେ ପ୍ରତିକାର କିମ୍ବା ସମାଧାନ ହେଲାନି। ଯାହାଫଳରେ ଆମେ ଭାବିଲୁ ଏ ଜାଗାରେ ଲୋକ ପଡ଼ିକି ମରିବେ କାହିଁକି, ଆମେ ଏ ଜାଗାରେ ଧାନ ତଳି ରହିଛୁ।
ଏ ନେଇ ଅଭିଯୋଗ କରିଥିଲେ ଆଗରୁ? ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଇଛି, ଅଭିଯୋଗ କରାହେଇଛି, କିନ୍ତୁ ଅଭିଯୋଗ ସେ NHI ବାଲା କହୁଛନ୍ତି ଏଇଟା PWD କାମ, PWD ବାଲା କହୁଛନ୍ତି ପ୍ରଶାସନ ଶୁଣୁନି।
ଅଭିଯୋଗ କଲା ପରେ କ'ଣ କହିଛନ୍ତି ଉପରସ୍ଥ ଅଧିକାରୀ ମାନେ? ଆଜ୍ଞା।
ତାହେଲେ ଆମେ କାହାକୁ କହିବୁ, ଗୁହାରି କରିବୁ କାହା ଆଗରେ? କେହି ତ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଧାନ ତୋଳି ରହିଲୁ। ଧାନ ଦୁଇଟା ହେଲେ ଆମ ଛୁଆ ପିଲା କୁଟୁମ୍ବ ଖାଇବେ, ଆଉ କ'ଣ କରିବେ ଏଠି? ଓକେ।
ଦିଅନ୍ତୁ।
ମୋ ନାଁ ସରୋଜ କୁମାର ସାହୁ।
ଆପଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠି?
ଆପଣ ନିଜେ ଦେଖୁଥିବେ, ଇଏ ହେଉଛି ଚଣ୍ଡିଖୋଲ ଅଞ୍ଚଳ, ଯାଜପୁର ଜିଲ୍ଲାର ମୁଖ୍ୟ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଚଣ୍ଡିଖୋଲ ସାରା ରାଜ୍ୟକୁ ସଂଯୋଗ କରୁଛି। ଏପଟେ ପାରାଦୀପ, ଏପଟେ ଦୈତାରୀ, ଏପଟେ ବାଲେଶ୍ୱର କଲିକତା, ଏପଟେ ହେଉଛି ଆମର ମାଡ୍ରାସ ଚେନ୍ନାଇ ପର୍ଯ୍ୟନ୍ତ ସଂଯୋଗ କରୁଛି। ଏ ହେଉଛି ମୁଖ୍ୟ। ବର୍ତ୍ତମାନ ଏନ୍ଏଚ୍ର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଲୋକମାନେ ଏଠି ତଳି ରହୁଥିଲେ, ଲୋକମାନେ ସବୁଦିନ ଏଠି ପଡ଼ୁଛନ୍ତି, ମୋଟର ସାଇକେଲ ୟାଠୁ ଆରମ୍ଭ କରି ଚାରିଚକିଆ ଯାନ ଇତ୍ୟାଦି ଏଠି ପଡ଼ୁଛନ୍ତି। ଯେଉଁ ରାଜ୍ୟରେ 5T ସଚିବ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ହେଲିକପ୍ଟର ଉଡ଼ି ସାରା ରାଜ୍ୟ, ବିଧାୟକମାନେ ତାଙ୍କ ପାଇଁ ଲୋକ ଯୋଗାଡ଼ କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି। ବର୍ତ୍ତମାନ ଏନ୍ଏଚ୍ର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ। ଇଏ ହେଉଛନ୍ତି ଆମ ସରକାରଙ୍କର ମାନେ ସ୍ୱଚ୍ଛ ଶାସନ ବ୍ୟବସ୍ଥା। ତେଣୁ ଆମେ ସାଧାରଣ ଲୋକ ଏମିତି ହେଇକିରି ପଡ଼ିବି, ବହୁତ ଲୋକ ଇଏ ରାସ୍ତାରେ ପଡ଼ି ମରୁଛନ୍ତି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ନିବେଦନ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ମୁଖ୍ୟତଃ 5T ସଚିବ ହେଉଛନ୍ତି ଆମର ବର୍ତ୍ତମାନ ରାଜ୍ୟର ହେଉଛନ୍ତି ମୁଖ୍ୟ, ଶାସନ ଚଳାଉଛନ୍ତି।
ଦୟାକରି ଆକୁ ଟିକେ ସୁଧାରିଲେ ଜନସାଧାରଣ ଏଠି ଆରାମସେ ଯିବା ଆସିବା କରିବେ।
ଏ ବିଷୟରେ ପୂର୍ବରୁ ଆପଣ ଆଲୋଚନା କରିଥିଲେ କାହା ସହିତ?
ଏଠି ପ୍ରଶାସନିକ ଅଧିକାରୀ, ଏ ଅଞ୍ଚଳର ପ୍ରଶାସନିକ ଅଧିକାରୀ ସବୁଦିନ ଯିବା ଆସିବା ଅଛନ୍ତି,
ନା, ଏ ନେଇ ବଜାର ତରଫରୁ କିଛି ଅଭିଯୋଗ?
ଏଠି ଦେଖୁଛନ୍ତି। ବୈଠକ ଦିଆଯାଇଥିଲା ଏଠିକାର ଯେଉଁ ତହସିଲଦାର, ଏଠିକାର ଯେଉଁ ଆମର ସାଧାରଣ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ବି ଦିଆହେଇଥିଲା, ଏପର୍ଯ୍ୟନ୍ତ କିଛି ନାହିଁ।
ଆଜ୍ଞା। ଆଚ୍ଛା।
ଗୋବିନ୍ଦ ଦାସ, ମୋ ଘର ନୂଆ ସୁମୁଡ଼ା, ମୁଁ ଜଣେ କୃଷକ
ଆଜି କେନ୍ଦ୍ରାପଡ଼ା ବସଷ୍ଟାଣ୍ଡରେ ଯେଉଁ ଖାଲରେ ଆପଣମାନେ ଦେଖାଯାଉଛି ଗୋଟେ ଦୃଶ୍ୟ, ଧାନ ରହୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା। ଚେଇଁ ଶୋଇବ ଯିଏ, ତାକୁ ଉଠେଇବ ବା କିଏ? ଇଏ ହେଉଛି ଏ ସରକାରଙ୍କର ବିକାଶ। ଏଠି ଲୋକ ମରୁଛନ୍ତି, ଗାଡ଼ି ଧକ୍କା ହେଉଛି, ଗାଡ଼ି ଦେହରୁ ଗଡ଼ି ପଡ଼ୁଛନ୍ତି, ତଥାପି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଜଣା ପଡ଼ୁନାହିଁ। ଆମେ ବାଧ୍ୟ ହେଇକିରି ଇଏ ଗୋଟେ ଉପାୟ ପାଞ୍ଚିଲୁ। ଯଦି ଏ ରାସ୍ତା ମରାମତି ନହେଲା, ଏଠି ଧାନ ଚାଷ ହବ। ଧାନ ଚାଷ ହେଲେ କିଛି ଲୋକ ଏ ବାଟେ ଆଉ ଯିବେ ନାହିଁ, ବନ୍ଦ ହେଇଯିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଡିଣ୍ଡିମ ପିଟୁଛନ୍ତି ଆମେ ଓଡ଼ିଶାର ବିକାଶ କରୁଛୁ। ସରକାରଙ୍କର ସଚିବ ଚାରିଆଡ଼େ ବୁଲୁଛନ୍ତି, କହି ବୁଲୁଛନ୍ତି ଆମେ ଠାକୁର ଘର କରିଦେବୁ, ସ୍କୁଲ ଘର କରିଦେବୁ, କଲେଜ କରିଦେବୁ, କୃଷକମାନଙ୍କୁ ସାହାଯ୍ୟ କରିବୁ, ବିଲକୁ ପାଣି ଦେଇଦେବୁ। କିନ୍ତୁ ରାସ୍ତାରେ ଆଣ୍ଠିଏ ପାଣି, ରାସ୍ତାରେ ଶହ ଶହ ଲୋକ ଏଠି ଗଳି ପଡ଼ିକିରି ଜୀବନ ହାରୁଛନ୍ତି। କିନ୍ତୁ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ଏ ଟ୍ରାଫିକ ଉପରେ ଲୋକ ମଲା, ଆଉ ନିକଟ ଦିନରେ ବ୍ରିଜ ଉପରୁ ଟ୍ରକ୍ ଖସି ପଡ଼ିଲା, ଏଠି ବି ତଳୁ ଖସି ପଡ଼ିକିରି ଖଣ୍ଡିଆ ଖାବରା ହେଇକିରି ଦରମରା ହେଇ ମେଡ଼ିକାଲ ଯାଉଛନ୍ତି। ତଥାପି ଏ ସରକାର ଶୁଣୁନାହିଁ। ଚାରିଆଡ଼େ ଯାଇକି ପିଠା ଉତ୍ସବ କୋଉଠି କଲାଣି, କୋଉଠି ଛତା ଉତ୍ସବ କଲାଣି, କୋଉଠି ମୋବାଇଲ ଉତ୍ସବ କଲାଣି, କୋଉଠି ସ୍କୁଲକୁ କହୁଛି ମୁଁ ଦାନ ଦାନ କରିଦେବି। ଏ ସାରା ଦେଶରେ ଡିଣ୍ଡିମ ପିଟୁଛି, ସେ ଡିଣ୍ଡିମର ମୂଲ୍ୟ ନାହିଁ। ପ୍ରତ୍ୟକ୍ଷଦର୍ଶୀ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ କହି ରଖୁଛୁ, ଆପଣ ଆଖିରେ ଦେଖନ୍ତୁ ଏ ଜାଗାର ଅବସ୍ଥା କ'ଣ ହେଇଛି। ଏଥିପାଇଁ ଦାୟୀ କିଏ, ଜନସାଧାରଣ ନା ଏ ସରକାର?
Okay.
ଯାଜପୁରରୁ ଆମ ପ୍ରତିନିଧି ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।